ଷୋଡ଼ଶ ପୂଜା ପାଇଁ ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠ ହୋଇପଡ଼ିଛି ଚଳଚଞ୍ଚଳ। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା ଏହି ପର୍ବ। କେବଳ ନୀତିକାନ୍ତିରେ ପାଳନ କରାଯାଇଥିଲା। ଏ ବର୍ଷ କଟକଣା ହଟିବାରୁ ବେଶ୍ ଧୁମଧାମରେ ମାଙ୍କ ଏହି ବଡ଼ ପର୍ବ ପାଳନ ହେବାର ଲକ୍ଷ୍ୟ ରହିଛି। ଏଥିପାଇଁ ମନ୍ଦିର ସେବାୟତଙ୍କ ପକ୍ଷରୁ ସମସ୍ତ ପୂଜା ସ୍ୱତନ୍ତ୍ର ନୀତିକାନ୍ତିରେ ପର୍ବ ପାଳନ କରାଯାଉଥିବା କହିଛନ୍ତି ପୂଜକ ତଥା ସେବାୟତ। ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନ ଧରି ବଡ଼ ଧୁମଧାମରେ ଏହି ପର୍ବ ପାଳନ ହେବ। ଏଥିପାଇଁ ମା ଭଗବତୀଙ୍କ ଷୋଡ଼ଶ ଦିନ ବିଭିନ୍ନ ବେଶରେ ମା ଭଗବତୀ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ଦିନମାନଙ୍କରେ ମା ବିଭିନ୍ନ ବେଶଭୂଷାରେ ସୁସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏହି ସମୟରେ ମାଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହନ୍ତି ସେବାୟତ। ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।